ସେଇଟା ତ ପୁରା ସତ। ସେଇଥିଲାଗି କହିଲେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଭୁଲିବାର ଟାଇମ୍ ଆସିନି। ବଡ଼ ଧରଣର ରେଷ୍ଟ୍ରିକ୍ସନ୍ ଦରକାର ନାହିଁ, କିନ୍ତୁ ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା, ତାହେଲେ ଆମେ ଅନ୍ୟମାନଙ୍କୁ ଇନଫେକ୍ଟ କରିବାନି। ପର୍ଟିକୁଲାରଲି ଆମର ଯେଉଁମାନଙ୍କର ଏଲ୍ଡରଲି, କୋମର୍ବିଡ୍ କଣ୍ଡିସନ୍ ଅଛି, ଡାଇବେଟିକ୍, ଓବିଜ୍, କାରଣ ସେମାନଙ୍କର ସିଭିୟର କୋଭିଡ ହେବାର ସମ୍ଭାବନାଟା ଇଭେନ୍ ଓମିକ୍ରନ୍ରେ ବି ଅଛି। ତେଣୁ ସେଠି କୋଉଠି ନା କୋଉଠି କହିଯାଉଛି, ଆମେ ଯଦି ତାଙ୍କୁ ପ୍ରୋଟେକ୍ଟ କରିବାନି, ତାହେଲେ ସେମାନଙ୍କ case hospitalisation, death, in fact ଯେଉଁ ଡେଥ୍ ଗୁଡ଼ା ହେଉଛି ସେମାନଙ୍କର ହିଁ ହେଉଛି ବେଶୀ। ତେଣୁ ଅନଭ୍ୟାକ୍ସିନେଟେଡ୍ ଯେଉଁମାନେ ଅଛନ୍ତି, ସେମାନେ ବି ଆଉ ଗୋଟେ ଯେଉଁମାନଙ୍କୁ ଆମେ ଟ୍ରାନ୍ସମିଟ୍ କରିବା। ଆମ ଦେହରେ ଇମ୍ୟୁନିଟି ଅଛି, କିନ୍ତୁ ତାଙ୍କ ଦେହରେ ଇମ୍ୟୁନିଟି କମ୍ ଅଛି, ତାଙ୍କୁ ଆମେ ଟ୍ରାନ୍ସମିଟ୍ କରିବା। ତେଣୁ ସେଇଟା କୋଉଠି ନା କୋଉଠି କହୁଛି ଯେ ଆମକୁ କିଛି ହେବନି, କିନ୍ତୁ ଅନ୍ୟମାନେ ଯେଉଁମାନେ ଭଲନରେବୁଲ୍, ତାଙ୍କୁ ଯଦି ଆମେ ରୋଗଟା ଟ୍ରାନ୍ସମିଟ୍ କରିବା, ଜାଣିଛନ୍ତି ହାଇଲି ଇନଫେକ୍ସିୟସ୍, ତାହେଲେ ସେଥିରେ ସେମାନଙ୍କର ଟିକେ ୱର୍ସ ଆଉଟକମ୍ ହେଇପାରେ। ଯେଉଁଟା କିଛି ଦେଖୁଛନ୍ତି, ଏବେ ବି ଡେଥ୍ କିଛି ହେଉଛି, ଏବେ ବି ଲୋକ ଯାଉଛନ୍ତି, ହୁଏତ ଆଗ ଡେଲ୍ଟା ତୁଳନାରେ କମ୍, କିନ୍ତୁ ତଥାପି ସେଟା କୋଉଠି ନା କୋଉଠି କହିଦେଉଛି ଆମର ଏବେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନେ ଭୁଲିଯିବାର ଟାଇମ୍ ଆସିନାହିଁ। ହଁ, ନିଶ୍ଚୟ। ଆମେ ଯେଉଁ ସିମ୍ପଟୋମାଟୋଲୋଜି ହାର୍ଡଲି 4-5 ଦିନ ପାଇଁ ରହୁଛି ମାକ୍ସିମମ୍। ଜ୍ୱର, ହାଇଗ୍ରେଡ୍ ଫିଭର ଗୋଟେ ଆସୁଛି ଆରାଉଣ୍ଡ 10 ଟୁ 20% ଲୋକଙ୍କର। ମେଜରିଟି କେସ୍ରେ ନାକରୁ ପାଣି ବାହାରିବା, ଛିଙ୍କ, ବଡି ପେନ୍ ଟିକେ ରହୁଛି, ସେ ବି 4-5 ଦିନ କମିଯାଉଛି। କେତେ ଜଣଙ୍କର ସିଭିୟର ଥ୍ରୋଟ୍ ପେନ୍ ହେଉଛି, କାଶ ହେଉଛି, ସେ ବି 4-5 ଦିନରେ ପ୍ରାୟ କମିଯାଉଛି। ତେଣୁ 4 ଟୁ 5 ଡେଜ୍ ଭିତରେ ସିମ୍ପଟୋମାଟୋଲୋଜିଟା ଇମ୍ପ୍ରୁଭ୍ କରିଯାଉଛି। ତେଣୁ ଲୋକ ବାଇ ସେଭେନ୍ଥ ଡେ ପୁରା ଫ୍ରି ହେଇଯାଉଛନ୍ତି। ତେଣୁ ସେଥିଲାଗି ଗଭର୍ଣ୍ଣମେଣ୍ଟ ବି ଏବେ ଦେଖିଛନ୍ତି, ତାଙ୍କର ହୋମ୍ ଆଇସୋଲେସନକୁ 7 ଡେଜ୍ କରିଛନ୍ତି। 7 ଡେଜ୍ ବେଳକୁ ସିମ୍ପଟମ୍ ଫ୍ରି ହେଇଛନ୍ତି। ଡେଲ୍ଟା ବେଳେ ଯେମିତି ଲାଗି ରହୁଥିଲା ସିମ୍ପଟମ୍ ଫର୍ ଡେଜ୍ ଟୁଗେଦର, ଏଟା ଟିକେ ସେଇଟା ରହୁଛି। ବେସିକାଲି ତିନି ପ୍ରକାର ସିମ୍ପଟୋମାଟୋଲୋଜି ଅଛି। ଆଇଦର ଥ୍ରୋଟ୍ ପେନ୍ ସିଭିୟର ରହୁଛି, କିମ୍ବା ରନିଂ ନୋଜ୍, ସ୍ନିଜିଂ, ଯେଉଁଟା ମୋର୍ କମନ୍ ସବୁଠୁ, ନହେଲେ ହାଇ ଗ୍ରେଡ୍ ଫିଭର। ପ୍ରାୟ ଅନ୍ୟ କିଛି ସିମ୍ପଟମ୍ ନାହିଁ, ହାଇ ଗ୍ରେଡ୍ ଫିଭର 4-5 ଦିନ ରହୁଛି। ତେଣୁ ସେଠି କୋଉଠି ନା କହୁଛି ସିମ୍ପଟୋମାଟୋଲୋଜିଟା ତ ଜଣାପଡ଼ିଯାଇଛି କ'ଣ କ'ଣ ଏହାର ହେଉଛି, କିନ୍ତୁ ଯେହେତୁ ଆସିମ୍ପଟୋମାଟିକ୍ ଇନଭଲଭମେଣ୍ଟ ବହୁତ ଅଛି, କାରଣ ଯେମିତି ଡକ୍ଟର ଜୟପ୍ରକାଶଙ୍କ ICMR ଆସିଥିଲା, ଆମେ ଗୋଟେ କେସ୍ ଡିଟେକ୍ଟ କରୁଛେ ମାନେ real infected person in the ratio 60 to 90, କାରଣ ମେଜରିଟି ଆସିମ୍ପଟୋମାଟିକ୍ ହେଇଯାଉଛି। ତେଣୁ ସେଇଟା କୋଉଠି ନା କହୁଛି ଆମର ଭଲନରେବୁଲ୍ ଗ୍ରୁପକୁ ପ୍ରୋଟେକ୍ଟ କରିବା ପାଇଁ ଏବେ ବି ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା ଏବଂ ଭ୍ୟାକ୍ସିନେସନ୍ ତାଙ୍କୁ ଯଦି ଦେଇନାହାନ୍ତି ଆପଣ ଏଲ୍ଡରଲି ପ୍ୟାରେଣ୍ଟସ୍ ମାନଙ୍କୁ, ତାଙ୍କୁ ପ୍ଲିଜ୍ ଭ୍ୟାକ୍ସିନେସନ୍ ଦେଇଦିଅନ୍ତୁ। ଆମର ଯେଉଁଟା ପିକ୍ରେ ପହଞ୍ଚିନେ, କିଛି ଟେଷ୍ଟିଂ ଆମର ସ୍ଲୋ ହେଇଯାଇଛି। ଆଗରୁ ଦେଖିତେ କଣ୍ଟାକ୍ଟ ଟ୍ରେସିଂ ଗୁଡ଼ା ପ୍ରାୟ କରାହେଉନି। ICMR ବି କହିଦେଇଛି, ଯାହାଙ୍କର ଆସିମ୍ପଟୋମାଟିକ୍ କଣ୍ଟାକ୍ଟ ମାନଙ୍କୁ ଆଉ ଟ୍ରେସ୍ ମାନେ ଆମର ଟେଷ୍ଟ କରିବା ଦରକାର ନାହିଁ। ତେଣୁ କୋଉଠି ନା କୋଉଠି କହିଦେଉଛି, ସେଇଟା ଆମର ଟେଷ୍ଟିଂ କମୁଛି, ମାନେ ଆମର ପିକ୍ରେ ପହଞ୍ଚିନା। ଆଉ ଗୋଟେ ହେଉଛି ପାଣ୍ଡେମିକଟା ଡେଫିନେଟଲି ସ୍ଲୋ ହେଇଯାଇଛି। ଯେଉଁ ସ୍ପିଡ୍ରେ ବଢ଼ିଥିଲା ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀରେ, ସେଇଟା ଡେଫିନେଟଲି କମିଛି। ଆର୍ ଭ୍ୟାଲ୍ୟୁ 4.0ରୁ ଏବେ 2.2କୁ ଖସି ଆସିଛି। ଆଉ ତେଣୁ ସେଥିଲାଗି ଯେହେତୁ ପାଣ୍ଡେମିକଟା ସ୍ଲୋ ହେଇଯାଇଛି, ଏତେ ସ୍ପ୍ରେଡ୍ କରୁନି ରାପିଡଲି, ତେଣୁ କେସ୍ ଲୋଡ୍ ବି କମିଯାଇଛି। ଆମେ ପିକ୍ରେ ପହଞ୍ଚିନା ଆଉ ଆନଦର ଯାହା ମୁଁ କହିଛି, 25 ତାରିଖ ବେଳକୁ ହିଁ ଆମେ ପିକ୍ରେ ପହଞ୍ଚିବା। ବାକି ଯେଉଁଟା ଏକ୍ସପେକ୍ଟେଡ୍ ମାନେ ମୁମ୍ବାଇ ହେଇଗଲା, ଦିଲ୍ଲୀ ହେଇଗଲା, କୋଲକାତା ବି ପିକ୍ରେ ପହଞ୍ଚି ତାଙ୍କ ଡ୍ରାମାଟିକାଲି କେସେସ୍ କମିଲାଣି। ଆମର ସେଇଟା ହୁଏତ ଆଉ 7 ଦିନ, 7 ଡେଜ୍ ପର୍ଯ୍ୟନ୍ତ ଆମେ ଏକ୍ସପେକ୍ଟ କରିବା କେସେସ୍ ଟୁ ରାଇଜ୍, କିନ୍ତୁ ଆଗ ଭଳିଆ ଯେଉଁ ଡ୍ରାମାଟିକ୍ ଆମ ହେଉଥିଲା 25,000, 30,000 ହେବା ଲାଗୁନି। ମୋତେ ଲାଗୁଛି anything maximum to the extent ଆମେ 20,000 ପର୍ଯ୍ୟନ୍ତ କେସ୍ ପର୍ଯ୍ୟନ୍ତ ଯିବା ଯଦି ରିଅଲି ଟେଷ୍ଟ କରିବା, ତାଠୁ ତଳେ ରହିଯିବା। ଆଉ ଏତେ ଯେଉଁ ଏକ୍ସପେକ୍ଟେଡ୍ ଥିଲା କି ବହୁତ ଅଧିକା କେସ୍ ଲୋଡ୍ ହେବ, ଇନିସିଆଲ ଯେଉଁ ସ୍ପିଡ୍ରେ ବଢ଼ୁଥିଲା, ଏବେ ଲାଗୁଛି 20,000 ଭିତରେ ହିଁ ଆମର ରହିଯିବ। ଆଉ ଯେତେବେଳେ ଫଲ୍ କରିବ, ରାପିଡଲି ଫଲ୍ କରିବ, ଆମ 2-3 ୱିକ୍ସ ବେଳକୁ ଡ୍ରାମାଟିକାଲି କମିଯିବ। ହଁ, ୟୁଏସ୍ରେ ସେମାନେ ଆଇସୋଲେସନଟା 5 ଦିନ କରିଦେଉଛନ୍ତି। ହୁଏତ ଆମର ବି ସମୟ କହିବ, ଯଦି କେସ୍ ଲୋଡ୍ କମିଗଲେ ହୁଏତ ଗଭର୍ଣ୍ଣମେଣ୍ଟ ବି ସେଇ ଡିସିସନଟା ନେଇପାରେ। ସେଥିରେ କଲେ ଯେଉଁମାନେ ମାନେ ୱାର୍କିଂ ଲୋକମାନେ, ସେମାନେ ଧରନ୍ତୁ ହେଲ୍ଥ କେୟାର ପ୍ରଫେସନାଲ, ମୁଁ ଯଦି ଚାଲିଗଲେ ଆଇସୋଲେସନ୍ 7 ଡେଜ୍, ହସ୍ପିଟାଲ କାମ ସଫର କରିବ। ସେମିତି ଯେଉଁମାନେ କ୍ରିଟିକାଲ ଫିଲ୍ଡରେ କାମ କରୁଛନ୍ତି, ସେଇଟା ଆଇସୋଲେସନ୍ କମେଇ ଦେଇପାରେ ଗଭର୍ଣ୍ଣମେଣ୍ଟ। ସେଟା କେତେ ଲାଗୁଛି ଏଟାକୁ ହୁଏତ ଆମକୁ ସେତିକି କମିବା ପାଇଁ ହୁଏତ ଆମକୁ ଏ ମାସ ଏଣ୍ଡ ଯାଏଁ ଅପେକ୍ଷା କରିବାକୁ ପଡ଼େ, ଟିଲ୍ ଆମର ଆକ୍ରସ୍ ଇଣ୍ଡିଆ ଆମେ ପିକ୍ରେ ପହଞ୍ଚିଲା ପର୍ଯ୍ୟନ୍ତ। ଏଟା ଲାଗୁଛି ଏଇ ମାସ ଏଣ୍ଡ ସୁଦ୍ଧା ଆମେ ପହଞ୍ଚି ଯାଇଥିବା।